ଭଟିମୁଣ୍ଡା ପଞ୍ଚାୟତରେ ଥିବା ଡାକ୍ତରଖାନାରେ ବିପର୍ଯ୍ୟସ୍ତ ପରିମଳ ଅବ୍ୟବସ୍ଥାକୁ ନେଇ ସାମ୍ବାଦିକ ସମିଳନୀ। ଗତକାଲି ଟାଙ୍ଗୀସ୍ଥିତ ଭଟିମୁଣ୍ଡା ଓ ଗାରମ୍ବା ଗ୍ରାମରେ ଥିବା ଡାକ୍ତରଖାନାର ଅବ୍ୟବସ୍ଥା ପାଇଁ ସିପିଆଇଏମ୍ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 6 ଗୋଟି ସର୍ତ୍ତ ରଖି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଏକ ସାମ୍ବାଦିକ ସମିଳନୀ କରାଯାଇଥିଲା। ଡାକ୍ତରଖାନାରେ ଚାରିପଟେ ଅପରିଷ୍କାର, ଘରମାନଙ୍କ ଉପରେ ଲଟା ବସିଯାଇଥିବାର ଦେଖିବାକୁ ମିଳିଛି। ଏଠାରେ ଭଲ ଡାକ୍ତର ବି ନାହାନ୍ତି ଚିକିତ୍ସା ପାଇଁ। ଭଟିମୁଣ୍ଡା ସ୍ଥିତି ବିରୂପା ସେତୁ ପାଖରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଯଦି ସରକାର ସିପିଆଇଏମ୍ର 6 ଗୋଟି ସର୍ତ୍ତ ନ ଶୁଣନ୍ତି କି ସ୍ୱାସ୍ଥ୍ୟସେବାରେ କିଛି ଉନ୍ନତି ନ ହୁଏ, ତେବେ ଆସନ୍ତା 30/10/2021 ଦିନ ସ୍ଥାନୀୟ ଗାରମ୍ବା ଡାକ୍ତରଖାନା ସମ୍ମୁଖରେ ଏକ ଗଣଧାରଣା ଦିଆଯିବ ବୋଲି ସିପିଆଇଏମ୍ ପକ୍ଷରୁ କୁହାଯାଇଛି।
2000 ମସିହା ପର୍ଯ୍ୟନ୍ତ ଠିକ୍ ରେଗୁଲାରଲି ଡାକ୍ତର ରହିଛନ୍ତି। ଯେତେବେଳେ କଂଗ୍ରେସ ପିରିୟଡ଼ ରହିଥିଲା, ସେହି ସମୟରେ ଡାକ୍ତର ପୁରା ଠିକ୍ ରହିଛନ୍ତି। ଭଲ ଭଲ ଡାକ୍ତର, ଓଡ଼ିଶାର ସୁନାମଧନ୍ୟ ଡାକ୍ତର ସେତେବେଳେ ଦେବେନ୍ଦ୍ର ସାହୁ, ଶକ୍ତିପ୍ରସାଦ ମିଶ୍ର, ଏଇଭଳି ଭଲ ଭଲ ଡାକ୍ତର ଆସିକି ଏଠି ରହିକିରି ଯାଇଛନ୍ତି। ଏବଂ ସେ ସମୟରେ ଯେଉଁ କମ୍ କ୍ୱାର୍ଟର ଥିଲା, ସେ କ୍ୱାର୍ଟରରେ ମଧ୍ୟ ସେମାନେ ରୁହନ୍ତି। ଆମେ ରାତି ବିକାଳି ଗଲେ ଆମର ସେବା କରନ୍ତି। କିନ୍ତୁ ତାପରେ ଯେଉଁ ନବୀନ ସରକାର ଆସିଲେ, ନବୀନ ସରକାର ଆସିଲା ପରେ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି ଯେଉଁ କ୍ୱାର୍ଟର ପାଇଁକା, କିନ୍ତୁ ଡାକ୍ତର କେହି ରହୁନାହାନ୍ତି। ଯେଉଁ ଡାକ୍ତର ରହୁଛନ୍ତି, ଯେମିତି ବର୍ତ୍ତମାନ ଠିକା ଯେ ଆସୁଛନ୍ତି 2 ଘଣ୍ଟା, ସୋମବାର ଗୁରୁବାର, ସପ୍ତାହକୁ 2 ଦିନ। ତେଣୁ ଆମେ ଗଲା ପରେ ଯେଉଁ ଏଇ ଏରିଆର ପାଖାପାଖି ଏଇ ଯେଉଁ ପିଏଚ୍ସିଟା ହେଇଛି, ପିଏଚ୍ସିର ଚାରିକରରେ ପାଖାପାଖି 12 କିଲୋମିଟର, ଏପଟରୁ ଗଲେ 12 କିଲୋମିଟର, ସେପଟରୁ ଗଲେ 12 କିଲୋମିଟର, 12 କିଲୋମିଟର ଲୋକ ଆସୁଛନ୍ତି କେବଳ ଏଇ ପିଏଚ୍ସିକି ନିଜର ଯେଉଁ ରୋଗ ଦେଖିବା ପାଇଁ। କିନ୍ତୁ ଆସିଲା ପରେ ଦେଖୁଛନ୍ତି ଟୋଟାଲ ପିଏଚ୍ସି ତାଲା, ଫେରିକି ଯାଉଛନ୍ତି। ତେଣୁ ଆମେ 2018 ମସିହାରେ ସେତେବେଳେ ମଧ୍ୟ ଏଇ ଧାରଣା ଦେବା ପାଇଁକା ନୋଟିସ୍ ଦେଇଥିଲୁ। ସେତେବେଳେ ଯେଉଁ ଡାକ୍ତର ଅଶୋକ ସାହୁ ଥିଲେ ଇନଚାର୍ଜ କେଉଁଠି ନା ଟାଙ୍ଗି ପିଏଚ୍ସିରେ, ଆମକୁ ଡାକିକିରି ଗୋଟେ ଆଲୋଚନା କରିଥିଲେ, କହିଲେ ଆମେ ପ୍ରତିଶ୍ରୁତି ଦେଉଛୁ, ଆପଣଙ୍କ ଦାବି ନିଶ୍ଚିନ୍ତ ଭାବରେ ରଖିବୁ, କିନ୍ତୁ ହେଲାନି। ତାପରେ ଆମେ ଜାଣିଲୁ ଜିଲ୍ଲା ବାହାର ଯେତେବେଳେ ଆମର ଏଠି ମାନ୍ୟବର ବିଧାୟକ ଏଠି ପ୍ରତାପ ଜେନା ବିଧାୟକ ହେଇକିରି ମନ୍ତ୍ରୀ ହେଲେ, ଏଇ ବିଭାଗର ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଭେଟ କରିକି କହିଛୁ ଯେ ଆମ ଭଟିମୁଣ୍ଡାରେ ଗୋଟେ ଭଲ ଡାକ୍ତର ଦିଆଯାଉ। କିନ୍ତୁ ସେ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇକିରି ଯେଉଁ ସମ୍ବିଧାନର ଧାରା ଅଛି ଗଣଧାରଣା ଦେବା, ତେଣୁ ଆମେ ବାଧ୍ୟ ହୋଇକିରି ସରକାରଙ୍କ ପାଖରେ ବା ତାଙ୍କର ଉପରିସ୍ଥ ଅଫିସରଙ୍କ ପାଖରେ ଲେଖିକି ଲିଖିତ ଦେଇଛୁ। 30 ତାରିଖ ଦିନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକା ବସିବୁ। ଯଦି ସେମାନେ ନ ଆସନ୍ତି, ତେଣୁ ବାଧ୍ୟ ହୋଇକି ଆଇନର ହାତ ନେଇକିରି ଆମେ ତାଲା ପକେଇକିରି ମଧ୍ୟ ସେ ରାସ୍ତା ଉପରେ ବସିବୁ ବୋଲି ଯୋଜନା କରିଛୁ।
ଚୌଦ୍ୱାର ଟାଙ୍ଗିରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।